ଟାଇମ୍ ମାନେ ନୟାଗଡ଼ ଫାର୍ଷ୍ଟ ଟାଇମ୍।
ଏଇଟା ମାନେ ଫାର୍ଷ୍ଟ ଟାଇମ୍ ରହୁଛି ନା?
Marriage first time.
Marriage first time.
ହଁ।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome back to our YouTube channel DJ Somen। ତ ଫାଇନାଲି ଗାଇଜ, ଆଜି ଆମେ ଯାଉଛୁ ଖୋର୍ଦ୍ଧା ଏରିଆ, ଯୋଉଟା କି ଆପଣ ଜାଣିଥିବେ ବହୁତ ଫେମସ୍ ଏରିଆ ଏପଟେ। ଆଉ ଆମ ଅନୁଗୁଳ ଡିଜେ ସବୁ ଭଲ ପାଇବା। ଆଜି ଯାଉଛି ଡିଜେ ବି ବ୍ରଦର୍ସ, ଆଉ ମୋ ସହିତ ଅଛନ୍ତି ବିକାଶ ଭାଇ, ଏପଟେ ଅଛନ୍ତି ନନ୍ଦୀ ଅପରେଟର ଡିଜେ ସତ୍ୟ। ତ ଆଜି ଆମେ ଯାଉଛୁ ଆମର ଯୋଉ ଖୋର୍ଦ୍ଧା ଏରିଆ ଲାଇନ୍। ଆଉ ଆଜି ଗୋଟେ ହଉଛି ବହୁତ ବଡ଼ ମାନେ ମ୍ୟାରେଜ ପ୍ରୋଗ୍ରାମ, ଯୋଉଥିରେ ବହୁତ ବଡ଼ ଗୋଟେ ରୋଡ ଶୋ ପ୍ରୋଗ୍ରାମ ହବ। ଆଉ ସେଇଥିରେ ହବ ଗୋଟେ ବହୁତ ବଡ଼ ସୁପର ଶୋ। ଆଉ ଖାସ କରି ସୁପର ଶୋ ଦେଖିବାକୁ ଭୁଲିବେନି, କାହିଁକିନା ଆଜି କିଛି ସ୍ପାଇର ଅଧିକା ଲାଗୁଛି ଆଉ ୟୁନିକ୍ ପୁରା ରହୁଛି ଆଜି ସୁପର ଶୋ। ଆଉ ଏବେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ରାସ୍ତାରେ ଦେଖିପାରୁଥିବେ। ତ ଏବେ ଆମେ ବାହାରି ଯାଉଛୁ, ଆଉ ଲାଗିଯିବ ମାନେ ପାଖାପାଖି ଆହୁରି 100 କିଲୋମିଟର ବାକି ଅଛି। ତ ଚାଲନ୍ତୁ ଯିବା ଖୋର୍ଦ୍ଧା। ଆଜି ପ୍ରୋଗ୍ରାମ କେମିତି କ'ଣ ହଉଛି ପୁରା ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ଯୋଉ ଭାଇମାନେ ଚ୍ୟାନେଲ ନୂଆ ତ ସବସ୍କ୍ରାଇବ କରିବେ। ଆଉ ଆଜି ପୁରା ଖେଳ ହବ ଅଲଗା ପ୍ରକାର ଖୋର୍ଦ୍ଧା ଏରିଆରେ। ତ ଚାଲନ୍ତୁ ଦେଖିବା, ଆଜି ବହୁତ ବଡ଼ ଗୋଟେ ମ୍ୟାରେଜ ପ୍ରୋଗ୍ରାମ। ଚାଲ, ବାଇ ବାଇ। ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ମନ୍ଦିର ପାଖରେ, ଦେଖିପାରୁଥିବେ ଏପଟେ ମାଙ୍କଡ଼ ଫାଙ୍କଡ଼ ଅଛି, ଏଠି ଗାଡ଼ି ପୂଜା ଚାଲିଛି। ଆଉ ଏଠୁ ବାହାରିବୁ ଆଉ ଟିକେ ବାଟ ପରେ ଆମେ ପହଞ୍ଚିବୁ ଖୋର୍ଦ୍ଧା ପାଖାପାଖି। ଆଉ ଏଇଟା ହେଲା ମେନ୍ ସେଟ। ଭାଇ, ଆଉ କେତେ ବାଟ?
ଆଉ 70-80 କିଲୋମିଟର।
80 କିଲୋମିଟର। ତ ଏଇଠୁ ଆମେ ବାହାରିବୁ ଆହୁରି 80 କିଲୋମିଟର ଖୋର୍ଦ୍ଧା ପାଇଁ। ଆଉ ଏଇଟା ଦେଖ, ଏବେ ପ୍ରିପାରେସନ୍ ଏଇଟା ମାନେ ଟିକେ ଠାକୁରଙ୍କ ମାନେ ଯୋଉ ଠାକୁରଙ୍କ ଜାଗାରେ ସବୁ ଦର୍ଶନ କଲା ଗଲା। ଆଉ ଏପଟେ ଅଛନ୍ତି ଗାଡ଼ି। ଆଉ ଏଇଟା ଦେଖ ଭାଇ, କେତେ ମାଙ୍କଡ଼ ଦେଖ। ଚାଲ ଯିବା, ଆଉ ଏଠୁ ବାହାରିବା ପୁଣି ଆଉ ଖୋର୍ଦ୍ଧା ପାଇଁ। ଆଜି ବହୁତ ବଡ଼ ଗୋଟେ ମ୍ୟାରେଜ ପ୍ରୋଗ୍ରାମ ଭାଇ, ଦେଖିବାକୁ ଭୁଲିବେନି, ବହୁତ ବଡ଼ ଇଭେଣ୍ଟ ଗୋଟେ ହବ ଆଜି। ଆଉ ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଠାକୁରକୁ ଦର୍ଶନ କରି।
Welcome to DJ B Brothers, the king of Angul. प्यारे बच्चों, जो कुछ करना था कर लो। B Brothers आ रही है। B Brothers, king of Angul. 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 B Brothers, Angul का राजा। B Brothers, Angul का राजा। B Brothers, Angul का राजा। B Brothers.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୟାଗଡ଼ରେ। ଆଉ ଏଇଠୁ ବାସ୍ କିଛି ସମୟ ଝିଅର ଘର।
Production by Vicky and Vikas.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ବଡ଼ ମାର୍କେଟ। ଏବେ ଆଉ କିଛି ସମୟ ମାନେ ଆଉ 1 କିଲୋମିଟର ପାଖାପାଖି ଝିଅର ଘର। ତ ଚାଲନ୍ତୁ ଯିବା।
मत कर कोशिश हमारे जैसे बनने की, हम तुम्हारे बाप है, बाप है, बाप है, हम तुम्हारे बाप है। B Brothers, production by Vicky and Vikas. B Brothers, production by Vicky and Vikas. मैं वो प्लेयर हूं साहब, जिसे भले गेम खेलना ना आता हो, अगर मैदान में उतरा तो खलबली मचा दूंगा।
ତ ହ୍ୟାଲୋ ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାରେ। ଆଉ ଆପଣ ଜାଣିଥିବେ ମାନେ ନୟାଗଡ଼ ଜିଲ୍ଲା ଏପଟେ ଜିଲ୍ଲା ଖୋର୍ଦ୍ଧା ଏରିଆ ବହୁତ ସାରା ଫେମସ୍ ଏରିଆ। ଆଉ ଏପଟେ ଡିଜେକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଆଜି ମାନେ ଗୋଟେ ବହୁତ ବଡ଼ ବିଗେଷ୍ଟ ମ୍ୟାରେଜ ପ୍ରୋଗ୍ରାମ, ଯୋଉଠି ଆଜି ଡିଜେ ବି ବ୍ରଦର, ଆମେ ବିକି ଭାଇକା ଆମେ ସବୁ ଆସିଛୁ ଗାଡ଼ିରେ। ତ ଆଜି ବିକି ଭାଇ, ଆପଣଙ୍କୁ ମାନେ ନୟାଗଡ଼ ଜିଲ୍ଲାରେ ମ୍ୟାରେଜ ପ୍ରୋଗ୍ରାମ ମାନେ ଆସି କେମିତି କ'ଣ ଫିଲିଂ ହେଉଛି, ପବ୍ଲିକ ଟିକେ କୁହନ୍ତୁ।
ଫାଷ୍ଟ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣ ତ ଦେଖିଥିବେ ଫାଷ୍ଟ ଯେତେବେଳେ ନୟାଗଡ଼ରେ ଏଣ୍ଟ୍ରି ହେଲା, ପିଲାମାନଙ୍କର କ୍ରେଜ୍ କୋଉ ଟାଇପ୍ର ଥିଲା।
ଆଜ୍ଞା, ଏଇଟା ତ ଭାଇ ଆମେ
ଆଉ ଏବେ ଯେତେବେଳେ ସାଉଣ୍ଡ ଷ୍ଟାର୍ଟ ହେଲା ବି ପିଲାମାନେ ଦେଖିଥିବେ।
ଏଇଟା ପ୍ରଥମ ଲଙ୍ଗ ଡିଷ୍ଟାନ୍ସ ମ୍ୟାରେଜ ପ୍ରୋଗ୍ରାମ ଯୋଉଟା ରହୁଛି ଆମର ନୟାଗଡ଼ ଯୋଉ ଖୋର୍ଦ୍ଧା ଏରିଆରେ।
ହଁ, ନାଇଁ, ୟା ପୂର୍ବରୁ ଆମେ ଆସିଥିଲୁ କନ୍ଧ ନୟାଗଡ଼ ପ୍ରୋଗ୍ରାମ କରିଥିଲୁ, 10 ଦଳ ପ୍ରୋଗ୍ରାମରେ। ତ ଏଇଟା ଆମର ନରସିଂହପୁର ସେକେଣ୍ଡ, ଏଇଟା ଥାର୍ଡ ଟାଇମ୍, ମାନେ ନୟାଗଡ଼ ଫାର୍ଷ୍ଟ ଟାଇମ୍।
ଏଇଟା ମାନେ ଫାର୍ଷ୍ଟ ଟାଇମ୍ ରହୁଛି ନା?
Marriage first time.
Marriage first time.
ହଁ।
ତ ଆଜି ଆମେ ଆସିଛେ ଖାସ କରି ଯୋଉଟା ନୟାଗଡ଼। ଆପଣ ଆସିଛନ୍ତି ନୟାଗଡ଼ ଏରିଆ, ତ ଆଜି ମାନେ କିଛି ଏମିତି ଇଭେଣ୍ଟ ଉପରେ ଅଧିକା ଫୋକସ୍ ରହୁଛି କି ଆଜି?
ହଁ, ସୁପର ଶୋ ଟିକେ ଭଲ କି ଆଜି ରହିବ। ଆଉ ଯୋଉ ଭାଇ ବି ଆମର ଦେଇଥିଲେ ପ୍ରୋଗ୍ରାମ ଯିଏ ଦେଇଛନ୍ତି, ସେ ସୁପର ଶୋକୁ ବେଶୀ ଆମର ତାଳଚେରରେ ସୁପର ଶୋ ଦେଖିକି ସେ ହିଁ କଲ୍ ଦେଇଛନ୍ତି। ଯିଏ ଆମର କଲ୍ ଦେଇଛନ୍ତି, ସେ ଆମର ତାଳଚେର ଯୋଉ ହିଙ୍ଗୁଳା ମନ୍ଦିର ଅଛି, ସେ ସେଇ କାମ ହିଁ କରୁଛନ୍ତି, ହିଙ୍ଗୁଳା ମନ୍ଦିରର କାମ ନେଇଛନ୍ତି।
ହିଙ୍ଗୁଳା ମନ୍ଦିର କାମ?
ହଁ, ହିଙ୍ଗୁଳା ମନ୍ଦିର ମାନେ କଣ୍ଟ୍ରାକ୍ଟର ସେ ହିଁ ନେଇଛନ୍ତି, ସେ ହିଁ କଲ୍ ଦେଇଛନ୍ତି।
ତ ଆଜି ଇଭେଣ୍ଟ ଉପରେ ଖାସ କରି ଟିକେ ଅଧିକା ଫୋକସ୍ ରହୁଛି। ମାନେ ଏଇ ଇଭେଣ୍ଟ ଆଗରୁ ହେଇଥିଲା ନା ଯୋଉଟା କହୁଛନ୍ତି କିଛି ୟୁନିକ୍ ଯୋଉଟା ରହିବ, ଯୋଉଟା କି ଆଗରୁ ହେଇନଥିଲା?
ଏମିତି କହିଲେ ପାଇର ଆଉ ଇଏ ଉପରେ ଇଭେଣ୍ଟ ହୁଏ, ଆଜି କିଛି ଦେଖିବା ୟୁନିକ୍ କରିବା।
ୟୁନିକ୍ ଯୋଉଟା ମାନେ ଟିକେ ଅଧିକା ଯୋଉଟା ରହୁଛି। ତ ଏବେ ତ ଭାଇ ଦେଖିପାରୁଥିବେ, ଆମେ ଏବେ ପୁଅ ଘରେ ଅଲରେଡି ଡିଜେ ବି ବୋଧେ ଏପଟେ ଷ୍ଟାର୍ଟ ହେଇସାରିଲାଣି। ଆମେ ଏବେ ବାହାରିଲୁ ପୁଅ ଘରୁ, ଯୋଉଟା କି ନୟାଗଡ଼ ଜିଲ୍ଲାରୁ। ପୁଣି ଏଇ ନୟାଗଡ଼ରୁ ଆମେ ଯାଉଛୁ କିଛି ମାନେ 20 କିଲୋମିଟର ଝିଅ ଘରକୁ। ତ ସେଇଠି ହବ ବହୁତ ବଡ଼ ଗୋଟେ ଇଭେଣ୍ଟ, ତ ଗୋଟେ ମାନେ ବିଗେଷ୍ଟ ଯୋଉଟା ଇଭେଣ୍ଟ ରହୁଛି ଆଗକୁ ଆପଣମାନେ
ନେକ୍ସଟ ଏବେ ତ ଇଭେଣ୍ଟ ଯାହା ବି ରହିବ, ନେକ୍ସଟ ଇଭେଣ୍ଟ ଯୋଉ ଆସୁଛି, ଯୋଉଟା କି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ତ ପୁରା ଭଲ କି ମାନେ ଯୋଉଟା ବେଷ୍ଟ ର ବେଷ୍ଟ ଗୋଟେ ଇଭେଣ୍ଟ ନେଇକି ଆସା ହଉଛି।
ବେଷ୍ଟ ଯୋଉଟା ବୋଧେ ଆପଣ ଦେଖି ବି ନଥିବେ, ଏମିତି ବି ଆସିପାରେ, ଏଇଟା ମାନେ ଭାବି ନିଅନ୍ତୁ। ତ ଆଜି ନୟାଗଡ଼ ଜିଲ୍ଲାରେ କେମିତି କ'ଣ ପ୍ରୋଗ୍ରାମ ହେଉଛି ନିହାତି ଦେଖନ୍ତୁ, ଆଉ କାଲିର ପ୍ରୋଗ୍ରାମ ଭିଡ଼ିଓ ନିହାତି ଦେଖିବାକୁ ଭୁଲିବେନି। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ବିକି ଭାଇ, ଆମେ ଚାଲିଲୁ ପ୍ରୋଗ୍ରାମରେ ଏନ୍ଜୟ କରିବୁ। ବାଇ ବାଇ, ଚାଲ। କାଲି ଆମେ ଆସି ପହଞ୍ଚିଗଲେ ଝିଅ ଘର ଗାଁରେ। ଆଉ ଏବେ ଦେଖିପାରୁଥିବେ, ଏବେ ହବ ଏଠି ପ୍ରୋଗ୍ରାମ ଷ୍ଟାର୍ଟ। ତ ଭାଇ ଗାଁରେ କହୁଛନ୍ତି ସେଟଅପ୍ ଯିବନି ବୋଲି, କାହିଁକିନା ବହୁତ ବଡ଼ ସେଟଅପ୍ ହେଇଯାଉଛି। ଦେଖେଇବା କ'ଣ କେମିତି ହଉଛି ପ୍ରୋଗ୍ରାମ। ଆଉ ଆଗରେ ସବୁ ଡିସିସନ୍ ଚାଲିଛି, ଦେଖିନିଅ।
ନାଇଁ, ଆଉ କୋଉ ଗାଡି ଯିବ ସାଇଡ କରିବ, ଆଉ କୋଉଠି ଗାଡି ଅଛି କି?
ଆଉ ଆମର ଏଇଟା ଯାଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଉ ଭାଇ ଦେଖିପାରୁଥିବେ ଏପଟେ ସବୁ କ୍ରାଉଡ କେମିତି। ଏବେ ହବ sound check, first sound check, ଯୋଉଟା କି ପୁଅ ଘର ଗାଁରେ। ଆଉ ଦେଖ କେମିତି ହଉଛି ସାଉଣ୍ଡ ଚେକ୍।
ମାନେ କ'ଣ ଲେମ୍ବୁ ପାଣି ପିଇକି ଆସ?
तू मुझसे शादी करेगी या नहीं करेगी? मैं तेरे से लास्ट बार पूछ रहा हूँ। क्या कहा तूने? मैं बेरोजगार हूँ, नल्ला हूँ, छपरी हूँ?
अरे कब तक जवानी छुपाओगी रानी, जवानों को कितना सताओगी रानी, कभी तो किसी की दुल्हनिया बनोगी।
हेलो, हाँ ससुर जी, यहाँ से बारात लेके निकलूं क्या फटाफट से? हाँ, ठीक है, चलो मैं 11:15 मिलता हूँ आपसे।
हाँ, कब तक जवानी छुपाओगे रानी।